ଜୟ ଜଗନ୍ନାଥ ସାଙ୍ଗମାନେ। ବାହାରିଲୁ ଆମ ବୋଉଙ୍କ ପୁତୁରାଙ୍କ ଝିଅର ବାହାଘର। ଆମର ଭାଣିଜୀ ନା?
ଆମର ଝିଆରୀଙ୍କ ବାହାଘର।
ଆମେ ଚାଲିଲୁ ମେଢ଼ ହେଇକି। ତାଙ୍କର ପିନ୍ଧିଛନ୍ତି ସେଇଟା, ପିନ୍ଧିଛନ୍ତି ସେଇଟା। ହଁ, ବ୍ଲୁ ୱାନ୍ କାରରେ ଯିବୁ। ବେହେରାବାବୁ ସେଠି ଅଛନ୍ତି। ବେହେରାବାବୁ ବହୁତ ବ୍ୟସ୍ତ ଅଛନ୍ତି ଅବିକା ଯାତ୍ରା ପାଇଁ। ଦିଦି ଆମର ହେଇ ବାହାରିକି ଆସିଲେ। ହାଇ କହିଦିଅ ଟିକେ ଭିଉର୍ସ ମାନଙ୍କୁ। ଆମେ କୁଆଡ଼େ ଯାଉଛେ? ବାହାଘରିଆ। ଆଉ କୁଟୁଲୁ ଦେଖିବା, କୁଟୁଲୁ କ'ଣ ଏଠିକି ପଳେଇ ଆସିଛି? କୁଟୁଲୁର ଗୁଡୁର ବସି ପଡ଼ିଛନ୍ତି। ହଉ ବସ କୁଟୁଲୁ, ଜୟ ଜଗନ୍ନାଥ କୁହ। କେତେ ଧୂଳିକଣା ଉଡୁଛି ଦେଖ। ଛି ଛି, ଏଇଟା ଥଣ୍ଡା ହେଇଯିବ ଆ ଭିତରେ ପଶିକି। ଭାଇ ଆମର ଆଗରେ ବସିବେ, ବସିଗଲେ ଆଗରେ। ଡ୍ରାଇଭର ଆସିଯାଇଛି କାରଣ ବେହେରା ବହୁତ। ଧନ, କୋଉଠି ପହଞ୍ଚିଲ? ଗୋପାଳପୁରରେ ତମର ସିଷ୍ଟର ଆଜି ମ୍ୟାରେଜ।
ଆମର ଝିଆରୀ।
ତମର ସିଷ୍ଟର। ଚାଲ, ୱାନ୍ ଅଫ୍ the sisters. ଦିଦିର ଭଲ ଓଢ଼ଣା ରହୁଛି, ମୋର ରହୁନି। ଗଣ୍ଠି ମାରି ଦେଇଥିଲି ଚୁଟିଟା, ଭଲ ଓଢ଼ଣା ରହିଥାନ୍ତା। ଆମେ କାହାକୁ ନମ ହବା? ହଁ, ସୁଟା କାଇଁ କାଢିଲ? ସେ ପିନ୍ଧାଉ ସୁ, ତା ସୁ କାଇଁ କାଢୁଛ? ଚାଲ। ଆସିଗଲେ ବଡ଼ ବେହେରା ଆଉ ବସିଲେ ଚେୟାର।
ବଢିଆ ଦେଖାଯାଉଛି।
ଆମ ପୁତୁରା ବୋଉ ବାହାଘରିଆ କାନ୍ଦ। ଆଉ ଝିଅ ବାହାଘର କରିବେ, କାନ୍ଦିବେନି? ଗୋଟେ ହେଲେ ଝିଅ, କାନ୍ଦିବେନି?
ଆମର ଏଠି ପ୍ଲେ ଚାଲିଛି।
ଆଉ ଏ ଦି ଜଣ ଏଠି ଏମିତି ଚଲେଇଛନ୍ତି। ବାହାଘରିଆ ଆସି ଖେଳୁଛନ୍ତି ସବୁ। ଘରେ କେହି ନାହାନ୍ତି। ଏପଟେ ଅଛନ୍ତି। ଯା ଦିଦି ଉପରକୁ। କୋଉଠି ଉଠେଇବ? ରହିଥା, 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 ଯା ଟିକେ ଉପରକୁ ଯା, ଯା ଉପରକୁ ଯା, ଫଟୋ ଉଠେଇ ଦେ। ଧନ, ଇଏ କିଏ? ଦିଦି କହିଲ, ଦିଦି କହିଦିଅ, ଜୟ ଜଗନ୍ନାଥ, ତମକୁ ଖୁସିରେ ରଖନ୍ତୁ। ହଁ, ଜୟ ଜଗନ୍ନାଥ ଦିଦି କହିଦିଅ। ଗୋଟେ ହଗ୍ କରିଦିଅ ଦିଦି କି, ହଗ୍ କରିଦିଅ ଗୋଟେ। ହେଲା, ଆଉ ତମେ ସବୁବେଳେ ଖୁସିରେ ରୁହ। ଚକା ଆଖି ତମକୁ ଘଣ୍ଟ ଘୋଡେଇ ରଖିବେ। ହଁ, କହିଦିଅ।
ମୁଁ ମୋର ଭିଡ଼ିଓ କରିବାରେ ବ୍ୟସ୍ତ। ଦେଖିପାରୁଥିବେ ଆପଣମାନେ, ଆମ ଝିଅଙ୍କ ମନ କେତେ ଦୁଃଖ ଅଛି।
କେବଳ ଆମ ଝିଅଙ୍କ ମନ ନୁହେଁ, ସବୁ ଝିଅଙ୍କ ପାଇଁ ଏଇ ଦିନଟି ବହୁତ ହି କଷ୍ଟକର ଦିନ। ଯେଉଁଦିନ ସେ ତାଙ୍କ ବାପ ଘରୁ ଶାଶୁ ଘରକୁ ଯିବେ, ଗୋଟେ ଅଜଣା ରାଇଜକୁ, ଅଜଣା ଘରକୁ, ନିଜ ଗାଁ, ନିଜ ସାଙ୍ଗସାଥି, ନିଜ ବାପା ମା, ନିଜ ଘର ସବୁ ଛାଡ଼ିକି ଅନ୍ୟ ଜଣଙ୍କ ଘରକୁ ଯିବେ। ଆଉ ସେ ଅନ୍ୟ ଜଣଙ୍କ ଘରଟା ତାର ସାରା ଜୀବନ ପାଇଁ ନିଜର ହେଇଯିବ। ଆଉ ଯାହାକୁ ଛାଡ଼ିକି ଯିବେ ଯେଉଁ ନିଜ ଘର, ସେ ସବୁଦିନ ପାଇଁ ପର ହେଇଯିବ। ଏଇ ଦିନଟି ସବୁ ଝିଅଙ୍କ ପାଇଁ ବହୁତ ହି କଷ୍ଟକର ଦିନ। ଆମ ଝିଅଙ୍କର ବି ମନ ଦୁଃଖ କେମିତି ନ ହେବ? ଗୋଟିଏ ଝିଅ ହଉ କି ଦୁଇଟା ଝିଅ ହଉ କି ପାଞ୍ଚଟା ଝିଅ ହଉ, ଝିଅ ତ ଝିଅ, ଝିଅ ଜନ୍ମ ତ ପର ଘରକୁ। ଯାହା ବିଧିର ବିଧାନ ଲେଖା ହେଇଛି ସେଇଟା ତ ହବ। ସମୟ ହିସାବରେ ସବୁକିଛି ଆଡ଼ଜଷ୍ଟ ହେଇଯାଏ, କିନ୍ତୁ ଏଇ ଦିନଟି ଆକ୍ଚୁଆଲି ବହୁତ ହି କଷ୍ଟକର ଦିନ ଗୋଟେ ଝିଅ ପାଇଁ। ଯେଉଁମାନେ ଝିଅ ସେମାନେ ହିଁ ବୁଝିପାରୁଥିବେ, ଜାଣିପାରୁଥିବେ ଏ ଦିନଟି କେତେ କଷ୍ଟକର ଦିନ। ଉପରେ ଉପରେ ହସିବାକୁ ପଡ଼େ, ଭିତରେ ଭିତରେ ଯେ କେତେ କୋହ, କେତେ ଦୁଃଖ, ସେଇଟା କେବଳ ଗୋଟେ ଝିଅ ହିଁ ବୁଝିପାରୁଥିବ ଆଉ ତା ମା ହିଁ ବୁଝିପାରୁଥିବ। ସେ ଯାହା ବି ହଉ, ବିଧିର ବିଧାନ କିଏ କରିବ ଆନ। ତେଣୁକରି ଆଜିଠାରୁ ଆମ ଝିଅଙ୍କର ନୂଆ ଜୀବନ ଷ୍ଟାର୍ଟ ହେଉଛି। ମୁଁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ତାର ଏଇ ନୂଆ ଚଲାପଥଟି କୁସୁମିତ ହଉ ଆଉ ତା ଜୀବନ ସୁଖ ଶାନ୍ତିରେ ଭରିଯାଉ। ତାର ସୁଖମୟ ଜୀବନଯାପନ ପାଇଁ ଆପଣମାନଙ୍କୁ ବି ମୁଁ ଅନୁରୋଧ କରିବି, ଆପଣମାନେ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ତାର ଏଇ ନୂଆ ଚଲାପଥଟି କୁସୁମିତ ହଉ, ସେ ଖୁସିରେ ରହୁ ବୋଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେଇଠି ଥିଲା ଏଇ ସେଲ୍ଫରେ।
ମମି, ତମେ ପୁରା ଜଳୁଛ। ଏ ଯୋଉ ପକେଇଛ, ପୁରା ଜଳୁଛ।
ମାମା ଗୋଟେ ପକେଇଦେଲୁ। ପୁଅ ପାଖରେ, ବଡ଼ ପୁଅ ପାଖରେ।
ଫଟୋ ଉଠେଇ ନେଇଯା, ବୋଉକୁ ଦେଖି। ଆଉ ଦେହ ଏଇନା ଭଲ ନା? ଆଉ ଦେଖା ଟିକେ।
ସାନ।
ସାନ ଦୁଗୁଲା ବୋହୁ ବି ଆଇଛି ମାଇଁ।
ମୁଁ ଏଇଠି।
ସେ ଜାଣିପାରିବି, ମତେ ଚିହ୍ନିପାରୁନି। ଏତେ କୋଟିରେ ଥିଲ, ଆଇଲେ। ହଁ।
ଘରେ କେହି ନାହାନ୍ତି ବା।
ଘରେ କେହି ନାହାନ୍ତି, ତାଙ୍କ ଦେହ ଭଲ ନାହିଁ।
ବାହାଘର କରିବେ ଖାଲିରେ, କେତେ ଯେ ଦୁଃଖ ତାକୁ ଲାଗୁଥିବ। ଆମେ ତ ଝିଅ ନାହିଁ ଆଉ।
ସେ ଝିଅ ତ ଆଖି ଛଳ ଛଳ କରୁଛି ସେଠି ଆମକୁ ଦେଖି।
ତା ମନ ବିଲକୁଲ ଖୁସି ନାହିଁ।
ନା, ସିଏ ଅଲଗା।
ଶୁଣି।
ସବୁ ତ ଆଇଁଷ ହେଇଛି, ଆମେ ହେଲୁ ସାଧା ପାଟି।
ଖାଇବା ମିତାକୁ ଉଠେଇ ଦେ, ମିତା ସେ ଯାଇଥିଲୁ ଦେଖିନି।
ଆମେ ତ ସାଧା ପାଟି ମଙ୍ଗଳବାର। ଆଉ କ୍ଷୀରି ଆସିଗଲା, କ୍ଷୀରି। ଆମ ବୁଲାବୁଲି ସରିଲା। ଦେଇ ମନ କରିବୁନି, ଧୈର୍ଯ୍ୟ ରଖିକି ରହିବ ହେଲା। ଚାଲ, ସେପଟେ ଅଛି। ହଁ।
ଜମା
ଆସିବ ଆସ। ରହିଲୁ, ଅନ୍ଧ। ଏଇଟା ପ୍ୟାଡଟା, ପ୍ୟାଡ ଏଇଟା, ପିଆନୋ।
ପୁଅ ନାକରେ ଦେଇଦିଅ।
ଏଇଠି ଦେଇଦିଅ, ଏଇଠି ଦେଇଦିଅ। ସେକର ବସିଲାଣି।
ସେପଟେ ଡ୍ରାଇଭିଂ ସିଟ୍ରେ।
ନାହିଁ।
ଯାଉଛେ, ଆମେ ଘରକୁ ଯାଉଛେ। ହଁ, ଭୋଜି ଭାତ ସରିଲା।
ନା ନା। ସେପଟୁ ବାହାର ପଟୁଆ।
ନାଇଁ, ସେ
ଡିଜେ ଗାଡି।
ଏଇ ବଣ ମଣିଷ ନାଚୁଛନ୍ତି।
କାଇଁ ଲୋ, ହେଇଲୋ ବଣ ମଣିଷ ଲୋ ଧନ। ଏଇ ଧନ ମହାଦେବ।
ଝିଅଙ୍କ ଘରୁ ଫେରିଲା ବେଳେ ବାଟରେ ଆମେ ବରଙ୍କୁ ଦେଖିଲୁ, ବହୁତ ଭଲ ଲାଗିଲା। ଯାହା ବାହାଘର ନ ଦେଖି ପାରିଲୁ ନାହିଁ, ଠିକ୍ ଅଛି, କିନ୍ତୁ ବରକୁ ଆମେ ଦେଖିକି ଆସିଲୁ, ବହୁତ ବଢ଼ିଆ ଲାଗିଲା। ଘର ପାଖରେ ପହଞ୍ଚିଲା ବେଳକୁ ଫ୍ଲାଏଓଭର ଉପରେ ଠିଆ ହେଇକି ଛତିଆରେ ବହୁତ ବଡ଼ ଆକାରରେ କାର୍ତ୍ତିକେଶ୍ୱରଙ୍କ ଭସାଣି ହୁଏ। ପୁରା 15-20 ମେଢ଼, ପୁରା ବହୁତ ବଡ଼ ଆକାରରେ ଭସାଣି ହୁଏ। ଫ୍ଲାଏଓଭରରେ ଥାଇକି ଟିକେ ଦେଖିଲୁ। ଆସନ୍ତାକାଲି ହେଉଛି ଆମ ଗାଁ ସୋଲରର ଭସାଣି ହେବ, ସୋଲର କାର୍ତ୍ତିକେଶ୍ୱର ଠାକୁରଙ୍କ ଭସାଣି ହେବ। ସେଥିପାଇଁ ବେହେରା ବହୁତ ବ୍ୟସ୍ତ ଆଜି। ଇଏ ହେଉଛି ଛତିଆରେ ଯେତେ ମେଢ଼, ଏପଟ ଏରିଆରେ ଯେତେ ମେଢ଼ ଥାଆନ୍ତି, ସବୁ ଛତିଆରେ ଆସିକି ପଡ଼ିଆରେ ହିଁ ଏକାଠି ହୁଅନ୍ତି। ତ ବହୁତ ବଡ଼ ଆକାରରେ ବାଲିଯାତ୍ରା ହୁଏ ଏଠି। ଆଉ ସେଇଟା ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ, ଆସନ୍ତାକାଲି ଭିଡ଼ିଓରେ। ଏଇଟା ଦେଖନ୍ତୁ, କେତେ ବଡ଼ ବଡ଼ ମୂର୍ତ୍ତି ହେଇଛନ୍ତି କାର୍ତ୍ତିକେଶ୍ୱରଙ୍କର। ବହୁତ ହି ବଢ଼ିଆ ଏନ୍ଜୟ କଲୁ ଫ୍ଲାଏଓଭରରେ ଥାଇକି। ଆମେ ଏମିତି କେବେ ଦେଖିନଥିଲୁ। ଆଉ ଦେଖିକି ତାପରେ ଘରକୁ ଫେରିଲୁ।
ଇଏ ଏଇ ଯୋଉ ଲୋକ ଦେଖୁଛ, 1% ବି ନୁହଁ।
ଆମର ଅଧିକ। ଚାଲ ଚାଲ।
ଦେଖିଲ?
ଯାଉନ ଦିଦି ତମେ।
ଆମେ ସବୁ ପଛରେ।
ଆମ ବାହାଘର ଭୋଜି ସଇଲା, ଆମେ ଆମର ଚାଲିଲୁ, ପହଞ୍ଚିଗଲୁ ଘରେ। ବୋଉ ଭାଇ ସବୁ କ'ଣ କରୁଥିବେ? ରାତି 10ଟା ହେଇଗଲାଣି। ପହଞ୍ଚିଗଲୁ ଘରେ। ଭାଇ ତାଙ୍କର ଏଇଠି, ଭାଇ ଏଇଠି ବସିଛନ୍ତି। ଆମ ବୋଉ କ'ଣ କରୁଛନ୍ତି? ବୋଉ କୁଆଡ଼େ ଗଲେ? ଏଇଠି ଆମ ବୋଉ, ଏଇଠି ଆମ ବୋଉ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ।